ଦେବଗନ୍ଧଣା ଗାଁରେ ଅଘଟଣ। ପିଜୁଳି ଖାଇବାକୁ ଯାଇ ତିନି ନାବାଳିକା ପୋଖରୀରେ ବୁଡ଼ି ଜୀବନ ହାରିଲେ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବନମାଳୀପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେବଗନ୍ଧଣା ଗାଁରେ। ନିକିତ ଦଳପତି, ସନ୍ତୋଷୀ ପାତ୍ର ଓ ପୂଜା ତାମିଲ ଗାଁଠାରୁ କିଛି ଦୂରରେ ଖୋଳାଯାଇଥିବା ଏକ ପୋଖରୀ ନିକଟରେ ଥିବା ପିଜୁଳି ବଗିଚାକୁ ପିଜୁଳି ଖାଇବାକୁ ଯାଇଥିଲେ। ତେବେ ସେଠାରୁ ଆଉ ସେମାନେ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ତିନି ଜଣ ଘରକୁ ଫେରିନଥିବା ନେଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ ଗାଁ ନିକଟ ପୋଖରୀରେ ତିନି ଜଣଙ୍କ ଚପଲ ଭାସୁଥିବା ଦେଖି ଗାଁ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନନ୍ଦପୁର ପୋଲିସ, ଅଗ୍ନିଶମ ବିଭାଗ ଓ ମାଛକୁଣ୍ଡ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଥିଲେ। ଘଟଣାଟି ସମଗ୍ର ଅଞ୍ଚଳରେ ପ୍ରସାରିତ ହେବା ପରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହାନ୍ତାଳ ଓ ମାଛକୁଣ୍ଡ ତହସିଲଦାର ମନାସ ରଞ୍ଜନ ପଟ୍ଟନାୟକ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଦୁଃଖିତ ପରିବାରଙ୍କୁ ରେଡ୍କ୍ରସ ପାଣ୍ଠିରୁ 10,000 ଲେଖାଏଁ 30,000 ଟଙ୍କା ପ୍ରଦାନ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ 12,000 ଟଙ୍କାର ସହାୟତା ପ୍ରଦାନ କରିବା ସହ ଦୁଃଖିତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ କରି ତିନି ନାବାଳିକାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣା ପରେ ସମଗ୍ର ଦେବଗନ୍ଧଣା ଏବେ ସ୍ତବ୍ଧ ହୋଇଯାଇଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।